ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ। ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ହେମନ୍ତ ସାହୁ। ସେ ବହୁଦିନ ହେବ କଟକ ସିଡିଏ ଅଞ୍ଚଳରେ ରହି ଧୂପକାଠି ବ୍ୟବସାୟ କରୁଥିଲେ। ହେମନ୍ତ ଗତକାଲି ରାତିରେ ସ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଭଏସ ମେସେଜ କରି ଆତ୍ମହତ୍ୟା କରୁଥିବା କହିଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ହେମନ୍ତଙ୍କ ଫୋନ୍ ବନ୍ଦ ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ମୁଣ୍ଡଳି ବ୍ରିଜ୍ରୁ ସେ ମହାନଦୀକୁ ଡେଇଁଥିବା ସନ୍ଦେହ କରି ଖୋଜାଖୋଜି ଚାଲିଛି, ହେଲେ ଏବେ ଯାଏଁ ତାଙ୍କ ପତ୍ତା ମିଳିନି।
ସ୍ୱାମୀ ସ୍ତ୍ରୀ ସହିତ କଜିଆ ଲାଗିଲେ। ସେ କ'ଣ ଆଣିଛି, ପର୍ସନାଲ ଲୋନ୍ ଫୋନ୍ ଆଣିଛି, ପଇସା ଫଇସା ଦେଉନି କି ବେପାର ଫେପାର କରୁନି, ସେଥିପାଇଁ ଲାଗିଲେ। ଆଉ ଘର ବିଷୟରେ ଲାଗି କଜିଆ ଲାଗିଲେ। କଜିଆ ଲାଗିକି ସେ ରାଗିକି ଗୋଟେ ସେ ପଳେଇ ଆସିଲା ଘରୁ। ଘରୁ ଆସିକି ଠିକ୍ ରାତି 11ଟା ଆସିକି ମେସେଜ କଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋତେ ସମସ୍ତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମୁଁ ଲୋନ୍ ସୁଝି ପାରୁନି, ତେଣୁ ମୁଁ ନଦୀକି ଡେଇଁ ପଡ଼ୁଛି, ତୁମେ ଆସ। ସ୍ୱାମୀ ସ୍ତ୍ରୀ ସହିତ କଜିଆ ଲାଗିଲେ। ସେ କ'ଣ ଆଣିଛି, ପର୍ସନାଲ ଲୋନ୍ ଫୋନ୍ ଆଣିଛି।
ପ୍ରଭାତ ବିଷୋୟୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ଯଦିଓ କୁହାଯାଉଛି ଯେ ଘରକୁ ଭଏସ ମେସେଜ ନିଜ ପତ୍ନୀଙ୍କୁ କରିଥିଲେ, କିନ୍ତୁ ପୋଲିସ ତଦନ୍ତରୁ ଏବେ କିଛି ସ୍ପଷ୍ଟ ହେଉଛି କି ଯେ ନଦୀକୁ ଡେଇଁଛନ୍ତି ନା ଅନ୍ୟ କେଉଁଆଡ଼େ ଯାଇଛନ୍ତି, ନା ଏ ପୁରା ଘଟଣା କଣ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ରହସ୍ୟାବୃତ ହେଇଛି। କାରଣ ଯୋଉ କଥା କୁହାଯାଉଛି ଯେ ଯିଏ ରହିଛନ୍ତି, ଯିଏ ନିଖୋଜ ହେଇଛନ୍ତି, ସିଏ ତାଙ୍କ ସ୍ତ୍ରୀଙ୍କୁ ରାତି 11ଟାରେ ମେସେଜ କରିଥିଲେ ଏବଂ ଭଏସ ମେସେଜ କରିଥିଲେ ଯେ ମୁଣ୍ଡଳି ବ୍ରିଜରେ ଅଛି, ପାଣିକୁ ଡେଉଁଛି, ମୋ ଲାଶ ନେବାକୁ ତୁମେ ଆସ। ଅର୍ଥାତ୍ ରାତି 11ଟାରେ ଭଏସ ମେସେଜ ଦେଇଥିଲେ ଏବଂ ଯାହା ତାଙ୍କ ପରିବାର ଲୋକ କହୁଛନ୍ତି ଯେ 12:30 ବେଳକୁ ପୋଲିସ, ସିଡିଏ ଫେଜ୍ 2 ପୋଲିସ ତାଙ୍କ ଘରକୁ ଯାଇଥିଲା। ଅର୍ଥାତ୍ ଯୋଉ ଦେଢ ଘଣ୍ଟାର ଗ୍ୟାପ୍ ରହିଲା, ତାଙ୍କର ଯିଏ ପରିବାର ଲୋକ ରହିଛନ୍ତି ସେ ଯେହେତୁ ଜାଣିଲେ ଯେ ମୁଣ୍ଡଳି ବ୍ରିଜ ଉପରେ ସେ ଅଛନ୍ତି, ତ ସେ କାହିଁକି ଆସିକି ଥାନାରେ ଜଣେଇଲେ ନାହିଁ, କାହିଁକି ସାଙ୍ଗେ ସାଙ୍ଗେ ଫୋନ କରିକି ବାରଙ୍ଗ ଫୋନ ଥାନାକୁ ମଧ୍ୟ ଜଣେଇଲେ ନାହିଁ? ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଆପଣ ଜାଣିଛନ୍ତି ଯେତେବେଳେ ପାଣି ଭରା ପାଣି ଆସେ ମହାନଦୀରେ, କାଠଯୋଡି କଥା କୁହନ୍ତୁ ଏବଂ ମହାନଦୀ କଥା କୁହନ୍ତୁ, ବର୍ତ୍ତମାନ ଲୋକଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ବଢିଯାଏ। କାରଣ କିଭଳି ଭାବରେ ସହଜ ଉପାୟରେ ପାଣିକି ଡେଇଁକି ସେମାନେ ଆତ୍ମହତ୍ୟା କରିବେ। କାରଣ ପାଣି ଭରା ପାଣି ରହିଛି, ନଦୀ ଡେଇଁଲେ ସାଙ୍ଗେ ସାଙ୍ଗେ ସେ ଅନ୍ୟ ଜାଗାରେ ଯାଇ ପହଞ୍ଚିବେ ଏବଂ ମରିବାର ପ୍ରକୃଷ୍ଟ ଚାନ୍ସେସ୍ ଅଛି। ଏବଂ ଆଉ ଗୋଟିଏ କଥା ହଉଛି ସବୁଠୁ ବଡ କଥା ଯେ ବିଗତ ଦିନରେ ମଧ୍ୟ ବହୁତ ଏଇ ଘଟଣା ମାନ ଘଟିଛି, କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ପ୍ରକୃତରେ ଯୋଉମାନେ ଲୋକମାନେ ଡେଇଁଥିଲେ ତାଙ୍କ ଡେଡ ବଡି ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅର୍ଥାତ୍ ସେମାନେ ପ୍ରକୃତରେ ଡେଇଁଛନ୍ତି ଅବା ନିଖୋଜ ହେଇକି କେଉଁଆଡେ ପଳେଇଛନ୍ତି। ଏବଂ ଯୋଉ ଗୁଡିକ ଡେଡ ବଡି ମିଳିନାହିଁ, ସମ୍ପୂର୍ଣ୍ଣ ଘଟଣା ଗୁଡିକ ଯଦି ଆପଣ ଜାଣିବେ ତାହେଲେ ଆପଣ ମଧ୍ୟ ସେଇଥିରୁ ଅନୁମାନ କରିପାରିବେ ଯେ ଯେଉଁ ଡେଡ ବଡି ଗୁଡିକ ମିଳିନାହିଁ ସେ ଡେଡ ବଡି ଗୁଡିକ କୋଉ ଅଭିଯୋଗ ନା କୌଣସି ଜାଗାରେ ପଇସା ଆଣିଥିଲେ ଏବଂ ପଇସା ଦେଇପାରି ନାହାନ୍ତି ଏବଂ ଆର୍ଥିକ ସମସ୍ୟା ଯୋଗୁଁ ଡେଇଁଛନ୍ତି। ତ ଇଏ ଗୋଟିଏ ଆମେ ଯଦି କହିପାରିବା ଗୋଟେ ବର୍ତ୍ତମାନ ଗୋଟେ ମାନିଆ ଚାଲିଛି ଯେ ଆମେ ପଇସା କିଛିଟା ନେଇ ଆସିବା, ଯେତେବେଳେ ପଇସା ଲୋନ ସୁଝି ପାରିବା ନାହିଁ ସେତେବେଳେ ଇଏ ଭଳି ଗୋଟେ ନାଟକ କରିବା। ଆମେ ଜାଣିନାହୁଁ ଯେ ପ୍ରକୃତରେ ଏ ଲୋକ ପ୍ରକୃତରେ ନାଟକ କରିଛନ୍ତି କି ଡେଇଁଛନ୍ତି, କିନ୍ତୁ ଏଭଳି ଘଟଣା ମାନ ଆଗରୁ ଘଟୁଥିଲା ଏବଂ ଏ ଘଟଣା ମାନ ମଧ୍ୟ ଆଗକୁ ଘଟିବ ଏବଂ ଏହାର ଫାଇଦା କେଉଁଠି ନା କେଉଁଠି ଏଇଭଳି ଲୋକମାନେ ନେଉଛନ୍ତି। ଅନ୍ୟପଟରେ ଯାହା କହୁଥିଲେ ଯୋଉ ଗାଡିକି ଟ୍ରାକ୍ କରିକି ତାଙ୍କ ପରିବାରକୁ ଆସିଥିଲା ଏବଂ କେତେ ସମୟରେ ସେ ତାଙ୍କ ପରିବାର ଲୋକକୁ ଫୋନ କରିଥିଲେ, କୋଉ ନମ୍ବରରୁ ଫୋନ କରିଥିଲେ, ପ୍ରକୃତରେ ସେ ମୋବାଇଲଟି ଯୋଉ ସୁଇଚ ଅଫ୍ ଅଛି ସେ ମୋବାଇଲଟି ବର୍ତ୍ତମାନ କୋଉଠି ଅଛି ତାହା ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ମଗେଇଲା ପରେ ଜଣା ପଡିବ। ଏବଂ ସବୁଠୁ ବଡ କଥା ହଉଛି ଯେ ତାଙ୍କ ଘରେ ଯୋଉ ତାଙ୍କ ସ୍ତ୍ରୀ ଯାହା କଥା କହୁଛନ୍ତି, ପ୍ରକୃତରେ ତାଙ୍କ ସ୍ତ୍ରୀଙ୍କ କଥା
ପୋଲିସ ତଦନ୍ତ, ପରିବାରକୁ ପଚରା ଉଚରା, ଏ ସବୁଥିରୁ ହୁଏତ ପୋଲିସ କିଛି ସନ୍ଧାନ ଅନୁସନ୍ଧାନ କରିପାରେ ଯେ ପ୍ରକୃତରେ କାରଣ କଣ ଏବଂ କୁଆଡେ ଗଲେ ନିଖୋଜ ଯୁବକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।
Dreams University for best academy and placement. Padmini Care Hospital for best healthcare.